ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶା ନିଶା ମୁକ୍ତ ହଉ। ଆରେ ଯୁବପିଢ଼ି ସଚେତନ ହୁଅ। ଯୁବପିଢ଼ି ଖୁସିରେ ରୁହ। ଯୁବପିଢ଼ି ସଚେତନ ହୁଅ।
ଆଜି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ମେ ଆଈ ହେଲ୍ପ ୟୁ ମୋ ପରିବାର ତରଫରୁ ଗାନ୍ଧି ଜୟନ୍ତୀ ଉପଲକ୍ଷେ ନିଶା ନିବାରଣ ପାଇଁ ଏକ ଜନସଚେତନତା ପଦଯାତ୍ରା ଜଳେଶ୍ୱର ରେଲୱେ ଷ୍ଟେସନଠାରୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ, ଜଳେଶ୍ୱର ଯେପରି ବାରମ୍ବାର ଜହର ଧରାପଡ଼ୁଛି, ମାଦକ ସେବନ ବଢ଼ିବାରେ ଲାଗିଛି, ଏହା ଜଳେଶ୍ୱର ଯୁବକମାନଙ୍କୁ ନିଶା ଦ୍ୱାରା ତାଙ୍କ ଜୀବନ ସହିତ ତାଙ୍କ ପରିବାରକୁ ନଷ୍ଟ କରୁଛି। ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଜଳେଶ୍ୱର ପୋଲିସ ଏହା ରୋକିବାରେ ନିଷ୍ଫଳ ହୋଇଛି। ସାମାଜିକ ସଂଗଠନ ବାରମ୍ବାର ନିଶା ସ୍ୱଚ୍ଛତା, ଜରୁରୀକାଳୀନ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇ ଆସୁଛି। ଜଳେଶ୍ୱର ଏହି ନିଶା ଜନସଚେତନତା କାର୍ଯ୍ୟକ୍ରମରେ ଜଳେଶ୍ୱର ଅନେକ ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁମାନେ ଏହାକୁ ସମର୍ଥନ କରିଥିଲେ ବୋଲି ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା କହିଛନ୍ତି। ସଂଗଠନ ତରଫରୁ ସମ୍ପାଦକ ରମେଶ ଜେନା ସହ ସମ୍ପାଦକ ସଞ୍ଜୀବ ପାତ୍ର, ଉପସଭାପତି ସତ୍ୟବ୍ରତ ପ୍ରମାଣିକ। ଏହି ନିଶା ସଚେତନତା କାର୍ଯ୍ୟକ୍ରମରେ ଉପଦେଷ୍ଟା ନରହରି ବେହେରା, ମନୋରଞ୍ଜନ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଗୀତାରାଣୀ ଦାସ, ସୁଷମା ପ୍ରଧାନ, ତଫାନ ଆଚାର୍ଯ୍ୟ, ଆଶୁତୋଷ ଜେନା, ଜୟଦେବ ସାମଲ, ଚିନ୍ମୟ ବେହେରା, ରଞ୍ଜନ ପାତ୍ର, ଏଲେନ୍ ଘୋଷ, ଏସ୍.କେ. ଆବେଦ, ସୁଚିସ୍ମିତା ପ୍ରଧାନ, ଦେବସ୍ମିତା ପ୍ରଧାନ, ରଞ୍ଜିତା ରାଉଳ, କାନନବାଳା ଜେନା, ଦେବବ୍ରତ ପଣ୍ଡା, କିଶୋର ସାହୁ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନକୁ ଏକ ବୃଦ୍ଧାଶ୍ରମ ପ୍ରତିଷ୍ଠା ପାଇଁ ଜନସାଧାରଣ ନିବେଦନ କରିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।